ବର୍ତ୍ତମାନ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ବିପକ୍ଷରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳୁଥିଲା ବେଳେ ଏହି ସିରିଜ୍ର ଅନ୍ତିମ ତଥା ଶେଷ ଟି-20 ମ୍ୟାଚ୍ ଡିସେମ୍ବର 3 ତାରିଖରେ ବେଙ୍ଗାଲୁରୁରେ ଖେଳାଯିବ। ଏହାପରେ ଡିସେମ୍ବର 10 ତାରିଖରୁ ଜାନୁଆରୀ 3 ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆର ଏକ ଲମ୍ବା କାର୍ଯ୍ୟସୂଚୀ ରହିଛି। ଅଷ୍ଟ୍ରେଲିଆ ବିପକ୍ଷ ସିରିଜ୍ ପରେ ଭାରତୀୟ ଦଳ ଦକ୍ଷିଣ ଆଫ୍ରିକା ଗସ୍ତରେ ଯିବ। ସେଠାରେ ଟିମ୍ ଇଣ୍ଡିଆ ତିନୋଟି ଟି-20, ତିନୋଟି ଓଡିଆଇ ଏବଂ ଦୁଇଟି ଟେଷ୍ଟ ସିରିଜ୍ ଖେଳିବାର କାର୍ଯ୍ୟକ୍ରମ ରହିଛି। ତେବେ ଏହି ଗସ୍ତକୁ ନେଇ ବିସିସିଆଇ ଗତକାଲି ଘୋଷଣା କରିଥିଲା ବେଳେ ତିନୋଟି ସିରିଜ୍ ପାଇଁ ଅଲଗା ଅଲଗା ଦଳ ମଧ୍ୟ ଘୋଷଣା କରିଛି। ତାହେଲେ ଏବେ ଆସନ୍ତୁ ଜାଣିବା କେଉଁ ଖେଳାଳି କେଉଁ ଦଳରେ ସ୍ଥାନ ପାଇଛନ୍ତି। ଏଥିସହିତ ଦର୍ଶକ ବନ୍ଧୁ, ଯଦି ଆପଣ ଚାହୁଁଛନ୍ତି କି ଏହି ସିରିଜରେ ବିରାଟ କୋହଲି ତାଙ୍କର 81ତମ ଶତକ ହାସଲ କରନ୍ତୁ, ତାହେଲେ ଏହି ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତା ଡିସେମ୍ବର 10 ତାରିଖରୁ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜ୍ ଆରମ୍ଭ ହେବାକୁ ଯାଉଥିଲା ବେଳେ ସୂର୍ଯ୍ୟକୁମାର ଯାଦବଙ୍କୁ ଅଧିନାୟକ ନିଯୁକ୍ତ କରିଛି ବିସିସିଆଇ। ସେହିପରି ଭାରତୀୟ ଦଳର ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଟି-20 ଦଳର ଉପ ଅଧିନାୟକ ରହିଛନ୍ତି। ତେବେ ଟି-20 ସିରିଜ୍ ପାଇଁ ଫୁଲ୍ ସ୍କ୍ୱାଡ୍ ଉପରେ ନଜର ପକାଇଲେ କିଛି ଏମିତି ରହିଛି ଭାରତୀୟ ଦଳ। ଅଧିନାୟକ ସୂର୍ଯ୍ୟକୁମାର ଯାଦବ, ଯଶସ୍ୱୀ ଜୟସ୍ୱାଲ, ଶୁଭମନ ଗିଲ୍, ଋତୁରାଜ ଗାୟକୱାଡ଼, ତିଲକ ବର୍ମା, ରିଙ୍କୁ ସିଂ, ଶ୍ରେୟସ ଆୟର, ଇଶାନ କିଶନ, ଜିତେଶ ଶର୍ମା, ୱାଶିଂଟନ ସୁନ୍ଦର, ରବି ବିଷ୍ଣୋଇ, କୁଲଦୀପ ଯାଦବ, ଅର୍ଶଦୀପ ସିଂ ଏବଂ ମହମ୍ମଦ ସିରାଜ ରହିଛନ୍ତି। ତାହେଲେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜ୍ ପାଇଁ କେଉଁ କେଉଁ ଖେଳାଳି ଟିମ୍ ଇଣ୍ଡିଆ ସ୍କ୍ୱାଡ୍ରେ ସ୍ଥାନ ପାଇଛନ୍ତି। ଅପେକ୍ଷାକୃତ ଭାବରେ ସୂର୍ଯ୍ୟକୁମାର ଯାଦବଙ୍କୁ ଦିନିକିଆ ସିରିଜ୍ ପାଇଁ ଜାଗା ମିଳିନଥିଲା ବେଳେ ୟୁଜି ଚହଲ ଏବଂ ସଞ୍ଜୁ ସାମସନ ଭାରତୀୟ ଦଳକୁ ଫେରିଛନ୍ତି। ସେହିପରି ଦିନିକିଆ ପାଇଁ ତିନି ନୂଆ ମୁହଁ ଯଥାକ୍ରମେ ସାଇ ସୁଦର୍ଶନ, ରଜତ ପଟିଦାର ଏବଂ ରିଙ୍କୁ ସିଂ ଭାରତୀୟ ଦଳରେ ସ୍ଥାନ ପାଇଛନ୍ତି। ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜ୍ ନିମନ୍ତେ କେ.ଏଲ୍. ରାହୁଲଙ୍କୁ ଦଳର ଅଧିନାୟକ ଭାର ଦିଆଯାଇଛି। ତେବେ ଦିନିକିଆ ଦଳର ଫୁଲ୍ ସ୍କ୍ୱାଡ୍ ଉପରେ ନଜର ପକାଇଲେ ଅଧିନାୟକ କେ.ଏଲ୍. ରାହୁଲ, ଋତୁରାଜ ଗାୟକୱାଡ଼, ସାଇ ସୁଦର୍ଶନ, ତିଲକ ବର୍ମା, ରଜତ ପଟିଦାର, ରିଙ୍କୁ ସିଂ, ଶ୍ରେୟସ ଆୟର, ସଞ୍ଜୁ ସାମସନ, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ, ୟଜୁବେନ୍ଦ୍ର ଚହଲ, ମୁକେଶ କୁମାର, ଅଭେଶ ଖାନ, ଅର୍ଶଦୀପ ସିଂ ଏବଂ ଦୀପକ ଚହର ରହିଛନ୍ତି। ଏଥିସହିତ ଦିନିକିଆ ସିରିଜ୍ 17 ଡିସେମ୍ବରରୁ ଆରମ୍ଭ ହେବାର କାର୍ଯ୍ୟସୂଚୀ ରହିଛି। ତେବେ ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆର ଏହି ଗସ୍ତରେ ଟେଷ୍ଟ ସିରିଜ୍ ପାଇଁ ଏଜ୍ ୟୁଜୁଆଲ ଦଳ ରହିଥିଲା ବେଳେ ସେମିତି ବିଶେଷ କିଛି ପରିବର୍ତ୍ତନ କରାଯାଇ ନାହିଁ। ଦଳର ଭାର ନିୟମିତ ଅଧିନାୟକ ରୋହିତ ଶର୍ମାଙ୍କ ଉପରେ ରହିଥିଲା ବେଳେ ଜସପ୍ରୀତ ବୁମରାଙ୍କୁ ଉପ ଅଧିନାୟକ ନିଯୁକ୍ତ କରାଯାଇଛି। ସେହିପରି ଟିମ୍ ଇଣ୍ଡିଆର ସମ୍ପୂର୍ଣ୍ଣ ଟେଷ୍ଟ ଟିମ୍କୁ ଦେଖିଲେ ଏମିତି ରହିଛି ଭାରତୀୟ ଦଳ। ଅଧିନାୟକ ରୋହିତ ଶର୍ମା, ବିରାଟ କୋହଲି, ଶୁଭମନ ଗିଲ୍, ଯଶସ୍ୱୀ ଜୟସ୍ୱାଲ, ଶ୍ରେୟସ ଆୟର, ଋତୁରାଜ ଗାୟକୱାଡ଼, ଇଶାନ କିଶନ, କେ.ଏଲ୍. ରାହୁଲ, ରବିଚନ୍ଦ୍ରନ ଅଶ୍ୱିନ, ରବୀନ୍ଦ୍ର ଜାଡେଜା, ଶାର୍ଦୁଲ ଠାକୁର, ମହମ୍ମଦ ସିରାଜ, ମହମ୍ମଦ ସାମି, ମୁକେଶ କୁମାର, ଜସପ୍ରୀତ ବୁମରା ଏବଂ ପ୍ରସିଦ୍ଧ କ୍ରିଷ୍ଣା ଭାରତୀୟ ଦଳରେ ସ୍ଥାନ ପାଇଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ସିରିଜ୍ 26 ଡିସେମ୍ବରରୁ ଖେଳାଯିବ।